ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅଭିଭାଷଣରେ ଆଉ କ'ଣ କହିବେ, ତା ଉପରେ ମଧ୍ୟ ନଜର ରହିବ। ଅପରେସନ ସିନ୍ଦୁର, ଯାହା ଏକ ବଡ଼ ସଫଳତା ଭାରତକୁ ମିଳିଛି। ସାରା ଭାରତବାସୀଙ୍କ ମନରେ କ୍ଷୋଭ ଥିଲା, ରାଗ ଥିଲା ଆତଙ୍କବାଦୀଙ୍କ ପାଇଁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିହାରର ମଧୁବନୀରୁ ହୁଙ୍କାର ଦେଇଥିଲେ ଯେ ନିରାଶ କରିବି ନାହିଁ ଭାରତୀୟଙ୍କୁ। ପ୍ରତିଟି ଜୀବନ ରକ୍ତର ବିନ୍ଦୁ ଯାହା ପହଲଗାମରେ ବହିଛି, ଯାହାକୁ ଆତଙ୍କବାଦୀମାନେ ବୋହିଛନ୍ତି, ଯାହା ପଛରେ ପ୍ରଚ୍ଛନ୍ନ ହାତ ପାକିସ୍ତାନର ରହିଛି, କଡ଼ା ଜବାବ ଦିଆଯିବ ଏବଂ ଅପରେସନ ସିନ୍ଦୁର କରାଯାଇଥିଲା ଆଉ ପାକିସ୍ତାନକୁ ଶିକ୍ଷା ଦେଇଥିଲା ଭାରତ। ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଭାରତର ସ୍ଥିତି ଯେ କେତେ ମଜବୁତ, ତାହା ମଧ୍ୟ ଆମେ ଦେଖିପାରୁଛେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଏତ ଆଜି ଅଭିଭାଷଣରେ ସେ କଥାକୁ ବି, ଅପରେସନ ସିନ୍ଦୁରକୁ ବି ସ୍ଥାନ ଦେଇପାରନ୍ତି। ଇଏ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ୍ରେଜ୍। ମହିଳା, ବୟସ୍କ, ବୃଦ୍ଧ ସମସ୍ତେ ଅପେକ୍ଷାରତ ପ୍ରଧାନମନ୍ତ୍ରୀଙ୍କର ଟିକିଏ ଝଲକ ପାଇବା ପାଇଁ। ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିପାଇଁ, କାହିଁକିନା ସେ ସବୁବେଳେ ଲୋକଙ୍କ ସହିତ ମିଶିକି ରହିବା ପାଇଁ ପସନ୍ଦ କରନ୍ତି। ଲୋକଙ୍କ ସହିତ ଯେଉଁ ହାବଭାବରେ କଥା ହୁଅନ୍ତି, ଅନେକ ବାର ଆମେ ଷ୍ଟେଜ ଉପରେ ଦେଖିଛୁ ମହିଳାଙ୍କର ପାଦ ଛୁଇଁ ପ୍ରଣାମ କରିବା ଏବଂ ଇଏ ହିଁ ତ ସେଇ ମୁଦ୍ରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ସେଇ ଉଦାରତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଯାହା ତାଙ୍କୁ ଶ୍ରେଷ୍ଠ ପ୍ରତିପାଦନ କରିଛି ଏବଂ ଯାହା ତାଙ୍କୁ ଅଧିକରୁ ଅଧିକ ଲୋକପ୍ରିୟତା ଆଣିଦେଇଛି। ଏବଂ ସେହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେତେବେଳେ ଷଷ୍ଠ ଥର ପାଇଁ ନିର୍ବାଚନ ପରେ ଓଡ଼ିଶାରେ ଆସି ପହଞ୍ଚୁଛନ୍ତି, ଜନତା ମଇଦାନ ଅଭିମୁଖେ ତାଙ୍କର କାରକେଡ୍ ଯାଉଛି ଏବଂ ସେ ମଧ୍ୟ ହାତ ହଲାଇ ଅଭିବାଦନ ଦେଉଛନ୍ତି ରାସ୍ତା ପାର୍ଶ୍ୱରେ ଥିବା ହଜାର ହଜାର ଲୋକଙ୍କୁ। ଏ ଜନାରଣ୍ୟ, ଏ ଲୋକାରଣ୍ୟ, ଏ ଜନଗହଳି କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ। ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କୁ ଶୁଣିବା ପାଇଁ ବି ଜନତା ମଇଦାନରେ ହଜାର ହଜାର ଲୋକେ ଅପେକ୍ଷାରତ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ମଧ୍ୟ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସିକ୍ୟୁରିଟି ବ୍ୟବସ୍ଥା ଖୁବ୍ କଡ଼ାକଡ଼ି, ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ସୁବ୍ୟବସ୍ଥିତ ହୋଇଛି। କେଉଁଭଳି ଭାବେ ପୂର୍ବରୁ ହିଁ ବିଭିନ୍ନ ରୁଟ୍ରେ ଗାଡ଼ିଗୁଡ଼ିକୁ ଡାଇଭର୍ଟ କରାଯାଇଛି ଏବଂ ଜନତା ମଇଦାନ ପର୍ଯ୍ୟନ୍ତ ଇଏ ଯେଉଁ ରାସ୍ତା ଯାଇଛି, ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଭିଡ଼ ଦେଖୁଛନ୍ତି, କାରଣ ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍।